ସେଦିନ କୁରୁସଭାରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ହେଲେ ଆଜି ଏ ମହାଭାରତରେ ଏ ତ୍ରିକେ ତମକୁ ଗୋଟିଏ ବସ୍ତ୍ର ପ୍ରଦାନ କଲା।
ତ୍ରିକେ!
ହଁ, ତ୍ରିକେ, ତ୍ରିକେ ଭାଇନା। କେରେ କୃଷ୍ଣ, କେରେ କେଶବ, କେରେ କଂସ। ବେଲାଳ ସେନ, ବେଲାଳ ସେନ ଭାବିଥିଲା ଗୋଟିଏ ଉଳିରେ ମହାଭାରତ ଯୁଦ୍ଧକୁ ଶେଷ କରିଦବ। ହେଲେ ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରରେ ବେଲାଳ ସେନର ମସ୍ତକ ଛେଦନ କଲେ। ସପ୍ତରଥୀଙ୍କୁ ଅଭିମନ୍ୟୁ ଅକ୍ଲେଶରେ ପରାସ୍ତ କରିପାରିଥାନ୍ତା, କିନ୍ତୁ କେଶବ ସପ୍ତରଥୀଙ୍କ ଦ୍ୱାରା ହିଁ ଅଭିମନ୍ୟୁକୁ ମାରିଦେଲେ। ଆଉ କଂସାରୀ ସୁଦର୍ଶନ ଚକ୍ରରେ ସୂର୍ଯ୍ୟଙ୍କୁ ଭାଙ୍ଗି ଦେଇ ଜୟଦ୍ରଥକୁ ଅର୍ଜୁନ ଦ୍ୱାରା ମାରିଦେଲେ। ଆଉ ଇଏ ତ୍ରିକେ ଷଣ୍ଢ ଦ୍ୱାରା ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ରକୁ ମାରିଦେଲା। ଆଉ ତତେ
ବିଧବା କରିଦେଲି। ହେଲେ ତ୍ରିକେ, ବିଧବା ହେଇବି ମୁଁ ତୋ ସହିତ ଲଢି ପାରିବି। ତୋ ପାପର ହସ୍ତିନାକୁ ଜାଳି ପୋଡି ପାଉଁଶ କରିଦେବି। ତୋତେ ରକ୍ତ ନଦୀର ସୁଅରେ ଭସେଇ ଦେବି।
ନାଲି ଶାଢୀ ପିନ୍ଧି ସାବିତ୍ରୀ ବ୍ରତ କରିବୁନି? ଘରେ ପା ତୋ ସ୍ୱାମୀ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ଅଛି।
ମୋ ସ୍ୱାମୀ ମୋ ହୃଦୟରେ ଅଛନ୍ତି, ମୋ ଆତ୍ମାରେ ଅଛନ୍ତି, ମୋ ପ୍ରାଣରେ ମୋ ସ୍ୱାମୀ ଅଛନ୍ତି। ଆଉ କିଛି କହିବୁ?
ପିନ୍ଧି, ଲାଲି ଶାଢୀ ପିନ୍ଧି। ତୋ ପାଇଁ ଶଙ୍ଖା ସିନ୍ଦୁର ସବୁ ନେଇ ଆସିଛି, ସବୁ ନେଇ ଆସିଛି।
ଆଉ କଣ ଆଣିଛୁ? କଣ ଆଣିଛୁ? ଆଳି ଅଳଙ୍କାର, ପାଦକୁ ପାଉଁଜି, ଆଙ୍ଗୁଠିକି ଝୁଣ୍ଟିଆ, କଣ ଆଣିଛୁ? ଯାହା ଆଣିଛୁ ସବୁ ପିନ୍ଧିବି, ହେଲେ ସଧବା ହେବିନି, ସଧବା ହେବିନି ମୁଁ।
ରାଣ୍ଡ, ତୁ ଜାଣିଛୁ ମୁଁ ଜାଣିଛି, ତୁ ଜାଣିଛୁ ମୁଁ ଜାଣିଛି ତୁ ବିଧବା। ହେଲେ ଏ ଦୁନିଆ ଜାଣିଛି ତୁ ଗୋଟାଏ ସଧବା। ଏଇଥିପାଇଁ ଏ ଶଙ୍ଖା ସିନ୍ଦୁର ମୁଁ ନେଇ ଆସିଛି। ପିନ୍ଧ, ପିନ୍ଧ। ଆସୁଛି, ରହିଲା, ଆସ। ଏ ମହାଭାରତ ମୋ ମହାଭାରତ, ଆଉ ଯୋଉ ମହାଭାରତ ତୁ ଲେଖିଥିଲୁ, ତେଣୁ ମୁଁ କହୁଛି ଗୀତା ପାଇଁ ମହାଭାରତ।
ଏ ସଂସାର କୁରୁକ୍ଷେତ୍ର ମାୟା ତ ଅର୍ଜୁନ, ଅହଙ୍କାର ଦୁର୍ଯ୍ୟୋଧନ ଦୁଷ୍ଟ ଦୁଶାସନ। ଏ ସଂସାର କୁରୁକ୍ଷେତ୍ର ମାୟା ତ ଅର୍ଜୁନ, ଅହଙ୍କାର ଦୁର୍ଯ୍ୟୋଧନ ଦୁଷ୍ଟ ଦୁଶାସନ।